ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଦୀର୍ଘ 15 ଦିନର ପ୍ରତୀକ୍ଷା ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ କରିବେ ଶ୍ରଦ୍ଧାଳୁ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ରଥଯାତ୍ରାର ସ୍ୱତନ୍ତ୍ର ତିଥି ଗଣନା ଯୋଗୁଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦର୍ଶନ ପାଇଁ ସୀମିତ ସମୟ ଧାର୍ଯ୍ୟ କରାଯାଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ଦିନ 2:30ରୁ 3:30 ପର୍ଯ୍ୟନ୍ତ ପାରିମାଣିକ ଦର୍ଶନ, ଅର୍ଥାତ୍ ଟିକେଟ୍ ଦେଖାଇ ଭକ୍ତମାନେ ଦର୍ଶନ କରିବା ସହ ଦିନ 3:30ରୁ 4:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ଓଡ଼ିଆ ଜଗନ୍ନାଥ ସଂସ୍କୃତି ଅନୁସାରେ ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ଜଳ ଲାଗି ଯୋଗୁଁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରକୁ ଯାଇଥାନ୍ତି। ସେଠାରେ ଗୁପ୍ତ ସେବା ଏବଂ ଚେରମୂଳି ଓ ଆୟୁର୍ବେଦିକ ଔଷଧ ଗ୍ରହଣ କରି ପ୍ରଭୁ ସୁସ୍ଥ ହୁଅନ୍ତି। ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ହେଉଥିବା ବିଶେଷ ବନକ ଲାଗି ନୀତି ପରେ ପ୍ରଭୁ ସମ୍ପୂର୍ଣ୍ଣ ନବଯୌବନ ରୂପ ଧାରଣ କରନ୍ତି। ଦୀର୍ଘଦିନର ବିରହ ପରେ କାଳିଆ ସାଆନ୍ତଙ୍କର ଏହି ନବୀନ ଲାବଣ୍ୟମୟ ରୂପକୁ ଆଖି ପୂରାଇ ଦେଖିବା ପାଇଁ ଭକ୍ତଟିଏ ବର୍ଷ ସାରା ଅପେକ୍ଷା କରିଥାଏ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ ଓ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅତି ବ୍ୟାପକ ଓ ସୁଦୃଢ଼ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରାୟ 12,000 ପୋଲିସ କର୍ମଚାରୀ, 19 ଜଣ ଆଇପିଏସ୍ ଏବଂ 225 ଜଣ ନିର୍ବାହୀ ମାଜିଷ୍ଟ୍ରେଟ୍ ନିୟୋଜିତ ହୋଇଛନ୍ତି। ପୁରୀ ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର ଚାରିପାଖରେ କଡ଼ା ନଜର ରଖିବା ପାଇଁ ସିସିଟିଭି କ୍ୟାମେରା ସହିତ ଡ୍ରୋନ୍ ସ୍କ୍ୱାଡ୍ ମୁତୟନ କରାଯାଇଛି। କୌଣସି ବେଆଇନ ଉଡ଼ାଣକୁ ରୋକିବାକୁ ଆଣ୍ଟି ଡ୍ରୋନ୍ ସିଷ୍ଟମ ବ୍ୟବହାର କରାଯାଉଛି। ଯେକୌଣସି ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଏସ୍ଓଜି କମାଣ୍ଡୋ, ବୋମା ନିଷ୍କ୍ରିୟକାରୀ ଦଳ ଏବଂ ସ୍ନିଫର ଡଗ୍ ସ୍କ୍ୱାଡ୍କୁ ସତର୍କ ରଖାଯାଇଛି। ପୁରୀ ସମୁଦ୍ରକୂଳ ଅଞ୍ଚଳରେ ଭାରତୀୟ ନୌସେନା, କୋଷ୍ଟଗାର୍ଡ ଏବଂ ମେରାଇନ୍ ପୋଲିସ ପକ୍ଷରୁ ପାଟ୍ରୋଲିଂ କରାଯାଉଛି। ରଥ ଉପରକୁ ଚଢ଼ିବା କିମ୍ବା ରଥ ଛୁଇଁବା ଉପରେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରାଯାଇଛି। ଏହା ସହିତ ସୁରକ୍ଷା ଦୃଷ୍ଟିରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ପିଣ୍ଟୁ, ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ, ପ୍ରବଳ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ଯେହେତୁ ରହୁଛି, ପୁରା ବ୍ୟବସ୍ଥା କିଭଳି ରହିଛି ଶୃଙ୍ଖଳିତ ଦର୍ଶନ ପାଇଁ ପିଣ୍ଟୁ?
ଦେଖନ୍ତୁ ସୁନିତା, ଦୀର୍ଘ ଦିନ ପରେ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ ଏବଂ ଶ୍ରଦ୍ଧାଳୁ। ମହାପ୍ରଭୁ ଅନବସର ଗୃହରେ ଜ୍ୱରରେ ପୀଡ଼ିତ ଥିଲେ ଏବଂ ଗୁପ୍ତ ସେବା ପୂଜା ଚାଲିଥିଲା। ଆଜି ମହାପ୍ରଭୁଙ୍କର ନବଯୌବନ ବେଶ ଦର୍ଶନ ଏ ପାଇଁ ମଧ୍ୟ ନୀତି ନିର୍ଘଣ୍ଟ କରାଯାଇଛି। କିଛି ସମୟ ଭକ୍ତଙ୍କୁ ମିଳିବ, ଅର୍ଥାତ୍ ଯଦି ଦେଖିବା 2:30ରୁ 3:30 ଭିତରେ ଟିକେଟ୍ ଦର୍ଶନ ଏବଂ 3:30ରୁ 4:30 ମଧ୍ୟରେ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ କରାଯିବ। ଏବଂ ଇଏ ତାଜା ଚିତ୍ର ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଗୁପ୍ତ ନୀତି ଚାଲିଛି ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁଙ୍କର, ଏଥିପାଇଁ ଦର୍ଶନ ବନ୍ଦ ରହିଛି, ସିଂହଦ୍ୱାର ମଧ୍ୟ ବନ୍ଦ କରାଯାଇଛି। ଆଉ କିଛି ସମୟ ମଧ୍ୟରେ ଦର୍ଶନ ଖୋଲିବ, ମହାପ୍ରଭୁଙ୍କର ବନକ ଲାଗି ନୀତି ହେବ। ଏଥିଲାଗି ମଧ୍ୟ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ଆମ ସହିତ ଶ୍ରୀମନ୍ଦିର ସେବାୟତ ଯୋଡ଼ି ହୋଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଆଜି କିଭଳି ଭାବେ ମହାପ୍ରଭୁଙ୍କ ନୀତିକାନ୍ତି ରହିଛି, କ'ଣ ସବୁ ନୀତିକାନ୍ତି ରହିଛି। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରୁଛି। ବର୍ତ୍ତମାନ ଆଜି ମହାପ୍ରଭୁଙ୍କ ନବଯୌବନ ବେଶ ଦର୍ଶନ, ଭକ୍ତମାନେ ଦୀର୍ଘ ଦିନ ପରେ ପ୍ରଭୁଙ୍କୁ ଦର୍ଶନ କରିବେ, କେମିତି ନୀତିକାନ୍ତି ରହିଛି ଏବଂ ରଥଯାତ୍ରା ପାଇଁ କିଭଳି ଭାବେ ଆପଣମାନେ ପ୍ରସ୍ତୁତ?
ଆଜି ପବିତ୍ର ନବଯୌବନ ଦର୍ଶନ ନେତ୍ର ଉତ୍ସବ। ମହାପ୍ରଭୁ 15 ଦିନ ପର୍ଯ୍ୟନ୍ତ ଅନବସର ରହିବା ପରେ ଭକ୍ତମାନଙ୍କୁ ଆଜି ନବଯୌବନ ଦର୍ଶନ କରିବେ। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଏହି ଦର୍ଶନ ପାଇବା ପାଇଁ ଅପେକ୍ଷାରେ ରହିଛନ୍ତି। ଆଜି ବହୁ ନୀତି ରହିଛି ମହାପ୍ରଭୁଙ୍କର। ସେଇ ନୀତି ସବୁ ଶେଷ ହେବା ପରେ ନବଯୌବନ ଦର୍ଶନ ଅନୁଷ୍ଠିତ ହେବ। ବର୍ତ୍ତମାନ ସମୟରେ ଖଡ଼ି ବିଜେ, ଖଡ଼ି ଲାଗି ମହାପ୍ରଭୁଙ୍କୁ ଯେଉଁ ଖଡ଼ି ବିଜେ ହୋଇଥିଲା, ଖଡ଼ି ଲାଗି ଖଡ଼ି ବିଜେ ଶ୍ରୀନହରକୁ ବିଜେ କରିବ। ଏହାପରେ ମହାପ୍ରଭୁଙ୍କର ବନକ ଲାଗି ହେବ। ବନକ ଲାଗି ଏକ ଗୁପ୍ତ ସେବା ଏବଂ ସମୟ ସାପେକ୍ଷ ସେବା, ଯାହାକି 4 ଘଣ୍ଟା ସମୟ ଲାଗିଥାଏ। ବନକ ଲାଗି ସେବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହୋଇ, ଅବକାଶ ପୂଜା ହୋଇ ଦଶ ଅବତାର ଠାକୁର ବାହୁଡ଼ା ବିଜେ କରିବେ। ଏହାପରେ ଶ୍ରୀଜୀଉମାନଙ୍କର ନବଯୌବନ ଦର୍ଶନ ଖୋଲିବ। ଦର୍ଶନ ବ୍ୟବସ୍ଥା 1 ଘଣ୍ଟା ଟିକେଟ୍ ଦର୍ଶନ ରହିଛି, 1 ଘଣ୍ଟା ଫ୍ରି ସାହାଣବାଲା ଦର୍ଶନ ରହିଛି। ପ୍ରାୟତଃ 2ଟା ପରେ ମହାପ୍ରଭୁଙ୍କର ଦର୍ଶନ ଆଜି ନବଯୌବନ ହେବ ବୋଲି ସମ୍ଭାବନା ରହିଛି। ଜୟ ଶ୍ରୀ ଜଗନ୍ନାଥ।
ଆମ ସହିତ ଦଇତାପତି ସେବକ ଯୋଡ଼ିଛନ୍ତି, ଆମେ ଆଲୋଚନା କରିବା।
ଆଜ୍ଞା, ଆଜି ପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବେ ଶ୍ରଦ୍ଧାଳୁମାନେ, କେମିତି ନୀତିକାନ୍ତି ଚାଲିଛି, କେମିତି ସେବା ପୂଜା ଚାଲିଛି ଆଉ କେତେବେଳେ ଦର୍ଶନ ଆରମ୍ଭ?
ଆଜ୍ଞା, ଯେହେତୁ ଦିନ ଅଭାବ, ଆପଣଙ୍କ ଅଣସରରେ ଯେତିକି ଦିନ ରହିବା କଥା ଗୋଟେ ଦିନ ଦେଢ଼ ଦିନ କଟିଯାଇଛି। ସେଇଥିପାଇଁକା ମହାପ୍ରଭୁଙ୍କର ଯେମିତି ନୀତି ଚାଲିବା କଥା ସେମିତି ସୁରୁଖୁରୁରେ ନୀତି ଚାଲିଛି ଆଉ ସମସ୍ତଙ୍କ ସମନ୍ୱୟରେ ନୀତି ବହୁତ ଶୃଙ୍ଖଳାରେ ଚାଲିଛି। ମହାପ୍ରଭୁଙ୍କର ଦର୍ଶନ ପାଇଲା ବେଳକୁ ଭକ୍ତମାନେ ତଥାପି 5ଟା ହେଇଯିବ ତାଟି ଖୋଲିଲା ବେଳକୁ। ତା ପୂର୍ବରୁ ପଟିଦିଅଙ୍କର ଆଳତି ଅବକାଶ ସମ୍ପୂର୍ଣ୍ଣ ହେଲେ ତାଟି ଖୋଲାଯିବ। ନିଶ୍ଚିତ ରଥଯାତ୍ରା ପାଇଁକା ଯେହେତୁ ଆପଣମାନେ ସମସ୍ତେ ଦେଖୁଥିବେ, ପଥ ପ୍ରସ୍ତୁତ, ରଥ ବି ପ୍ରସ୍ତୁତ, ମହାପ୍ରଭୁ ବି ଭିତରେ ପ୍ରସ୍ତୁତ। ଆଜି ସନ୍ଧ୍ୟା 6 ଭିତରେ ଆପଣ ସମସ୍ତେ ଦେଖିବେ।
ନିଶ୍ଚିତ ଭାବେ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଦୈତାପତି ସେବକ ଯୋଡ଼ି ହେଇଥିଲେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଅନ୍ତ ହୋଇଛି, କେବଳ ଅପେକ୍ଷା ମହାପ୍ରଭୁଙ୍କ ଆଗମନକୁ। ଏବଂ ମହାପ୍ରଭୁ ମଧ୍ୟ ଆଜି ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଆଉ କିଛି ସମୟର ଅପେକ୍ଷା, ଭିତରେ ନୀତିକାନ୍ତି ଜାରି ରହିଛି ଏବଂ ମହାପ୍ରଭୁଙ୍କ ବନକ ଲାଗି ନୀତି ଶେଷ ହେବା ପରେ ଏହି ସର୍ବସାଧାରଣ ଦର୍ଶନ ଅର୍ଥାତ୍ ଟିକେଟ୍ ଦର୍ଶନ ମଧ୍ୟ ଆରମ୍ଭ କରାଯିବ।
ଧନ୍ୟବାଦ ପିଣ୍ଟୁ ସମସ୍ତ ସୂଚନା ପାଇଁ। ପିଣ୍ଟୁ ସାହୁ ପୁରୀ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।